ଡାକଲେ ନାଇଁ ଶୁନ।
କେନ୍ତା ଡାକଲେ ଶୁନବେ ମାମୁ?
ମହାପ୍ରଭୁକେ ଟିକେ ଭକ୍ତି ଶକ୍ତି ଲଗେଇକି ଡାକଲା ଯାଏ।
ମାମୁ ଗୋ।
ହଁ।
ପିଲା।
ହଁ।
ବାବାକେ।
ହଁ।
ଆଜ 50 7 ଦିନ 7 ରାତ ହେଲାନ।
ହଁ, ହଁ।
21 କୋଟି ଏକା ଧ୍ୟାନରେ ଚାଲୁଛେ ମାମୁ।
ହଁ।
ଯେ ମାମୁ ଗୋ।
ହଁ।
ଫେର ବି ବାବା ନାଇଁ ଶୁନବା।
ଏ ମା, ଶୁନବା ପୁତା, ଟିକେ ଭକ୍ତି ଶକ୍ତି ଟିକେ ଗୁଲଗୁଲା ସୁଲସୁଲା ହେଇ ଡାକଲା ଯାଏ।
ସତେ କେ ମାମୁ?
ହଁ।
ବୋଲେ ହେନ୍ତା ହେଲେ ଇହାଦେ କାହାକେ ଡାକଲେ ଶୁନବେ ବୋଲୁଛେ?
ସେ ପେରୁ ପେଟାକେ।
ପେରୁ ପେଟା।
ହେ ଭିତରେ ବସିଯ।
କେ?
ପେରୁ ପେଟା ସେ ଲମା ନା। ସେ ଲମା ନା।
ଲମ୍ବାଟା ବୋଲେ କିଏ ଗୋ?
ଆମର ଗଣେଶ ମହାପ୍ରଭୁ।
ହେନ୍ତା ନାଇଁ ବୋଲ ତ। ଯେ ମାମୁ ଗୋ, ବାବାର ପୂଜା ତ ଆମର ଗଣେଶ ପୂଜା ଦିନ, ନୂଆଖାଇ ଦିନ, ତାକର 82, 83, 84, 85, 86, 87 ହେଲାନ। ବାବା କାଣା ଏତେବେଲେ ତକ ଅଛନ୍ ତାଲ? ଅଛନ୍ ତାଲ?
ବାବା ଖୁଣ୍ଟା ଭଳିଆ ବସିଛନ୍।
ସତେ ଗୋ ମାମୁ? ସତେ? ହେନ୍ତା ହେଲେ ମାମୁ ଗୋ, ଇଟା ହଉଛେ ଗଣେଶ ମହାପ୍ରଭୁ ପୂଜା ଲାଗିଛେ। ବୋଲେ ସେ ବାବାକେ ଡାକଲେ ମୋର୍ ଡାକ ଶୁନବେ? ଆର୍ ଯଦି ନାଇଁ ଶୁନଲେ ଯେ? ଶୁନବେ? ହେନ୍ତା ହେଲେ ମାମୁ ଗୋ, ଏକ ମନେ ଏକ ଧ୍ୟାନେ ଯଦି ବାବାକେ ଡାକଲେ, ବାବା ଯସେ ନଥିଲେ ବି ଶୁନବେ। ତମର ମନ ଥିବା ପାଖେ ମୁଡ଼ିଆ ମାରଲେ ଲାଖେ ବାବା ପରଛା କେରେ ହେବେ। ସତେ ମାମୁ? ବୋଲେ ହେନ୍ତା ହେଲେ ସେ ବାବାକେ ଫିରେ ଡାକମି। ହେ ଗଣପତି ଗଣନାଥ ହୋ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ। ଶୁନ ମୋର ବିନତି, କରେ ତୁମର ଆଳତି। ଶୁନ ମୋର ବିନତି, କରେ ତୁମର ଆଳତି। ତୁମର ପାହା ତଲେ ମୁଇଁ ମାଗେ ଶରଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ପଶେ ଶରଣ। ତୁମର ପାହା ତଲେ ମୁଇଁ ମାଗେ ଶରଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ପଶେ ଶରଣ। ହେ ଗଣପତି ଗଣନାଥ ହୋ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ। ହେ ଗଣପତି ଗଣନାଥ ହୋ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ। ଶୁଣ ମୋର ବିନତି, କରେ ତୁମର ଆଳତି। ଶୁଣ ମୋର ବିନତି, କରେ ତୁମର ଆଳତି। ତୁମର ପାହା ତଲେ ମୁଇଁ ପଶେ ଶରଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ମାଗେ ଶରଣ। ତୁମର ପାହା ତଲେ ମୁଇଁ ପଶେ ଶରଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ମାଗେ ଶରଣ। ମାମୁ ଗୋ, ବାବା ଶୁଣୁଛନ୍?
ଶୁନବେ ବେଟା, ଆମରଟା ଏନେ ଶୁନଲେ କାହାଟା ଶୁନବେ?
ସତେ?
ହଁ।
ଆର୍ କାଲ୍ କେନ୍ତା ଭରକ ଭରକ ଶୁଣୁଥିଲେ ଗୋ?
ଆର୍ ଥଣ୍ଡାରେ ଟିକେ କେକରା ଯାଇଛନ୍।
ଆଏ।
ବାବା।
ସତେ?
କାନ ଅଛି ରେ କାଲା କି?
ହଁ। ମାମୁ ଗୋ, ଆର୍ କାଣା ଜାନିଛ?
ନାଇଁ ନା ମା।
ସତେ ନାଇଁ ଜାନି?
ତାର ମୁଠି ମୁଠୁନି।
ହେ ଦେବ କରାଗାଡ଼େ ବସିଛ ତୁମେ ହୋ, ସବୁଠାରୁ ବସିଛ ତୁମେ ହୋ, ସବୁଠାରେ ଶଙ୍କର ପାଉଛ ପୂଜା। ବିଦ୍ୟା ଭଣ୍ଡାର ମହିମା ଅପାର, ତିନି ପୁରେ ଚାରି ଧାମ ଉଡୁଛେ ଧୟା। ଶୁନ ମୋର ବିନତି, କରେ ତୁମର ଆଳତି। ଶୁନ ମୋର ବିନତି, କରେ ତୁମର ଆଳତି। ତୁମର ଦୟା ହେଲେ ମୁରୁଗ ଲେଖେ ପୁରାଣ ହୋ ଗଣେଶ, ତୁମର ଦୟା ହେଲେ ମୁରୁଗ ଲେଖେ ପୁରାଣ। ହେ ଗଣପତି ଗଣନାଥ ହୋ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ। ହେ ଗଣପତି ଗଣନାଥ ହୋ ବିଘ୍ନ ନାଶନ। ହେ ଲମ୍ବୋଦର ବିଦ୍ୟାପତି ହୋ ଗଜବଦନ। ଶୁନ ମୋର ବିନତି, କରେ ତୁମର ଆଳତି। ଶୁନ ମୋର ବିନତି, କରେ ତୁମର ଆଳତି। ତୁମର ପାହା ତଲେ ମୁଇଁ ପଶେ ପୁରାଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ପଶେ ଶରଣ। ତୁମର ପାହା ତଲେ ମୁଇଁ ମାଗେ ଶରଣ ହୋ ଗଣେଶ, ତୁମର ପାହା ତଲେ ମୁଇଁ ପଶେ ଶରଣ। ହଇ କି ମାମା? ବାବା ଶୁନଲେ?
ଶୁନବାଟା ଶୁନତେ।
ହଏ, ହଏ।
ଯେ ତୁମ ମନ୍ଦିର କେ ଛାପତ।
ହଁ, ହଁ।
ଯେ ମହାପୁରା କାଣା କୁକୁଡ଼ି ଯାତା ଯାତୁଣି ଛାପି।
ତମର ମନ୍ଦିରେ କାଣା ଲାଗ୍ସି ମାମୁ?
ମୋର ମନ୍ଦିରେ ଫୁଲ ପ୍ରସାଦ।
ଫୁଲ ପ୍ରସାଦ ବୋଲେ କାଣା ହେ?
ଚମ୍ପା ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଅମରି ଫୁଲ, ଚକଡ଼ା ଫୁଲ, କଥୁ ଫୁଲ, ଆଉ ଗୋଟେ ଗୁଲାପ ଫୁଲ।
ତୋର ବୁଆ ଫୁଲ ଲାଗ୍ସି। ମାଇ ପର ଭେବା। ଇ ମନ୍ଦିରେ ଗୁଲାପ ଫୁଲ ଲାଗ୍ସି?
ଏ ମା, ଗୁଲାପ ଫୁଲ କେ ତ ଭଲ ପାଏସନ୍।
ମାମୁ ଗୋ, ଇ ମହାପ୍ରଭୁ ମାନକୁ ଗୁଲାପ ଫୁଲ ନାଇଁ ଲାଗେ ପିଲା। ହଁ। ଆମର ଇ କଲି ଯୁଗର ଯେତ୍କି ନର ନାରୀ ମାନକୁ ଗୁଲାପ ଫୁଲ ଲାଗ୍ସି।
ଆମର ଇ କଲି ଯୁଗର ଭଗବାନ।
ହଏ, ଇ କଲି ଯୁଗର ଭଗବାନ ମାନକୁ ଗୁଲାପ ଫୁଲ ଲାଗ୍ସି। ମାମୁ ଗୋ, ବାବା ତ ନାଇଁ ଶୁନଲେ। ହଁ। ଇହାଦେ କାହାକେ ଡାକଲେ ଶୁନବେ ବୋଲୁଛେ।